ରେଡ୍ ବେଳେ ମଦ ମାଫିଆଙ୍କ ଆକ୍ରମଣ, ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ମାଫିଆଙ୍କ ଅତର୍କିତ ଆକ୍ରମଣରେ ୪ କର୍ମଚାରୀ ଆହତ ହୋଇଛନ୍ତି। ମାଡ଼ ମାରିବା ସହ ଅବକାରୀ ଗାଡ଼ି ଭାଙ୍ଗିଲେ ମଦ ମାଫିଆ। ଖୁଣ୍ଟୁଣି ଥାନା ଡାକୁଆ ଜଙ୍ଗଲରେ ରେଡ୍ ବେଳେ ଇଏ ଆକ୍ରମଣ କରାଯାଇଛି। ମଦ ମାଫିଆଙ୍କ ଆକ୍ରମଣରେ ଅବକାରୀ କର୍ମଚାରୀ ଆହତ ହୋଇଛନ୍ତି। ୪ ଅବକାରୀ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳୁଛି। ଏହା ସହିତ ଅବକାରୀ ଗାଡ଼ି ମଧ୍ୟ ଭାଙ୍ଗିଲେ ମଦ ମାଫିଆ। ଖୁଣ୍ଟୁଣି ଥାନା ଡାକୁଆ ଜଙ୍ଗଲରେ ଇଏ ରେଡ୍ ବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ଯାହା ଖବର ବର୍ତ୍ତମାନ ଆସୁଛି, ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଆକ୍ରମଣ, ୪ ଅବକାରୀ କର୍ମଚାରୀ ଆହତ ହୋଇଥିବା କଥା କୁହାଯାଉଛି ଏବଂ ରେଡ୍ ବେଳେ ଇଏ ଆକ୍ରମଣ କରାଯାଇଛି। ମଦ ମାଫିଆ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ରେଡ୍ ପାଇଁ ଯାଇଥିବା ଅବକାରୀ କର୍ମଚାରୀ ଆହତ ହୋଇଛନ୍ତି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଇଏ ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ ଯେଉଁମାନେ ଆହତ ହେଉଛନ୍ତି, ଯେଉଁ ଅବକାରୀ କର୍ମଚାରୀମାନେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା?
ନିଶ୍ଚିତ ଭାବେ ସ୍ନିଗ୍ଧା, କହିପାରିବା ଯେଉଁଭଳି ଭାବରେ ଦେଶୀ ମଦର ହବ୍ ପାଲଟିଛି ଖୁଣ୍ଟୁଣି ଅଞ୍ଚଳ। ଜଙ୍ଗଲ ଭିତରେ ଦୈନନ୍ଦିନ ହଜାର ହଜାର ଲିଟର ମଦ ପ୍ରସ୍ତୁତ କରାଯାଇ ରାଜ୍ୟର ବିଭିନ୍ନ ଜାଗାକୁ ଚାଲାଣ କରାଯାଉଛି। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ରେଡ୍ ମଧ୍ୟ ହେଉଛି, ତଥାପି ମାନୁନାହାନ୍ତି ମଦ ମାଫିଆ। ମଦ ଯୋଉ ବେପାରୀମାନେ ରହିଛନ୍ତି, ଚୋରା ଦେଶୀ ମଦ ଏଠାରେ ପ୍ରସ୍ତୁତ କରୁଛନ୍ତି। ଆଜି ସକାଳୁ ଆଠଗଡ଼ ଅବକାରୀ, କଟକ ଅବକାରୀ ଏବଂ ଫ୍ଲାଇଂ ସ୍କ୍ୱାଡ ମିଳିତ ଚଢ଼ଉ 5ଟି ବୋଲେରୋ ଗାଡ଼ିରେ ପାଖାପାଖି କର୍ମଚାରୀ ମାନେ ଆସିଥିଲେ ରେଡ୍ କରିବା ପାଇଁ। ସେମାନେ ଖୁଣ୍ଟୁଣି, ଡାଳୁଆ ଏବଂ ଖଣ୍ଡୁଆଳି ଜଙ୍ଗଲ ଭିତରେ ଯେତେବେଳେ ପ୍ରବେଶ କରିଥିଲେ, ଯୋଉ ଗାଡି ଥୋଇ ସେମାନେ ପାଖାପାଖି ଜଙ୍ଗଲ ଭିତରେ 4ରୁ 5 କିଲୋମିଟର ଭିତରକୁ ଯାଇଥିଲେ ରେଡ୍ କରିବା ପାଇଁ, ଯେଉଁଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ଏହାର ସୁଯୋଗ ନେଇ ଯେହେତୁ ବାରମ୍ବାର ଅବକାରୀ ବିଭାଗ ମଦ ରେଡ୍ କରୁଛି, ତାହାର ପ୍ରତିଶୋଧ ନେବା ପାଇଁ ଯୋଉ ଗାଡି ଗୁଡ଼ିକ ଥିଲା, ଗାଡିରେ କିଛି ଅଳ୍ପ ସଂଖ୍ୟକ କର୍ମଚାରୀ ଥିଲେ, ଡ୍ରାଇଭର ମାନେ ଥିଲେ, ତାର ସୁଯୋଗ ନେଇ ସେଇ ମଦ ମାଫିଆ ମାନେ ଖଣ୍ଡା ତରୁଆଲରେ ସେମାନଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିପାଇଁ କିଛି ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ହାତରେ ଆଘାତ ଲାଗିଛି, ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଗୋଟିଏ ଗାଡି ଯଦିଓ ଖସିଯିବାର ସମର୍ଥ ହୋଇଛି, ଅନ୍ୟ 4ଟି ଗାଡିକି ସମ୍ପୂର୍ଣ୍ଣ ଭାବେ ବାଡେଇ ଗୁଣ୍ଡ କରିଦେଇଛନ୍ତି। କାଚ ଚୁରମାର ହୋଇଛି, ଟାୟାର ଗୁଡ଼ିକ ଯୋଉ ମାରଣାସ୍ତ୍ର ଧାରୁଆ ଅସ୍ତ୍ରରେ ହାଣିଛନ୍ତି। ତେବେ ଗୋଟିଏ କଥା କହି ରଖିବା, ନିଶ୍ଚିତ ଭାବେ ଇଏ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିବ, କାରଣ ଯେଉଁଭଳି ଭାବରେ ଏମାନେ ଜଙ୍ଗଲ ଭିତରେ ଏକ ପ୍ରକାର ମଦ ମାଫିଆ ମାନେ ରାଜ କରୁଛନ୍ତି ଏବଂ ତାଙ୍କୁ ଅଟକାଇବାକୁ ଯାଇ ଯୋଉ ଆକ୍ରମଣର ଶିକାର ହେଇଛି, କେଉଁ ନା କେଉଁଠି ପ୍ରଶ୍ନ ସୃଷ୍ଟି କରୁଛି ଏମାନଙ୍କ ସୁରକ୍ଷା ଉପରେ। ଏମାନଙ୍କ ଯେଉଁଭଳି ଭାବରେ ଏମାନେ ରେଡ୍ କରୁଛନ୍ତି, ଏମାନଙ୍କ ସୁରକ୍ଷା।
ନୀଳକଣ୍ଠ, କେତେ ଅବକାରୀ କର୍ମଚାରୀ ଥିଲେ ଯେତେବେଳେ ରେଡ୍ ମରାଯାଉଥିଲା ଏବଂ କ'ଣ ସେମାନେ ତାଙ୍କ ପାଖରେ ଇକ୍ୱିପମେଣ୍ଟସ୍ ବା ଯଦି ଆମେ କହିବା ଯେତେବେଳେ ରେଡ୍ କରିବାକୁ ଯାଉଛନ୍ତି ସମ୍ଭାବ୍ୟ କୌଣସି ଏଭଳି ଆକ୍ରମଣକୁ ନେଇ ସେମାନେ ପ୍ରସ୍ତୁତି କ'ଣ କରିନଥିଲେ?
ନିଶ୍ଚିତ ଭାବେ ଇଏ ସବୁଠାରୁ ବଡ ପ୍ରଶ୍ନ। ଯୋଉ ଅବକାରୀ ବିଭାଗର ଯୋଉ କର୍ମଚାରୀ ମାନେ ପାଖାପାଖି 5ଟି ବୋଲେରୋର ପାଖାପାଖି 50 କର୍ମଚାରୀ ଥିଲେ, ତା ଭିତରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଠେଙ୍ଗା ଥିଲା। ସେମାନଙ୍କୁ ସେଇଭଳି ଭାବରେ କୌଣସି ଇକ୍ୱିପମେଣ୍ଟ ଦିଆଯାଏ ନାହିଁ, ଯୋଉ ଇକ୍ୱିପମେଣ୍ଟ ସାହାଯ୍ୟରେ ସେମାନେ ପ୍ରତିରୋଧ କରିପାରିବେ, ଯେଉଁଥିପାଇଁ ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ। ଗାଡିରେ ଆମେ ଯାହା ଦେଖୁଛୁ, ଯୋଉ ଜାଗାର ପରିସ୍ଥିତି ଯାହା ଅଛି, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଠେଙ୍ଗା ଅଛି। କିଛି ଅଫିସରଙ୍କ ପାଖରେ ଯଦିଓ ସେମାନଙ୍କ ପାଖରେ ରିଭଲଭର ଅଛି ଏବଂ ଅନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି, ଏଏସ୍ଆଇ ଙ୍କଠୁ ଆରମ୍ଭ କରି ଯୋଉ କନେଷ୍ଟବଳ, ସମସ୍ତଙ୍କ ହାତରେ ସାମାନ୍ୟ ଗୋଟିଏ ଗୋଟିଏ ଠେଙ୍ଗା ଧରି ସେମାନେ ଆସିଛନ୍ତି ଜଙ୍ଗଲ ଭିତରକୁ ରେଡ୍ କରିବା ପାଇଁ। ଏକ ବିସ୍ତୀର୍ଣ୍ଣ ଜଙ୍ଗଲ ଏବଂ ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ଯେହେତୁ ମଦ ମାଫିଆ ମାନେ ଦୀର୍ଘ ଦିନ ଧରି ରାଜ ଚଲାଇଛନ୍ତି, ସେମାନଙ୍କୁ ବାରମ୍ବାର ରେଡ୍ କରିବା ପରେ ସେମାନେ ଯେହେତୁ ଲସ୍ ଖାଉଛନ୍ତି, ସେମାନେ
ରେଡ୍ କରିବା ପାଇଁ ଯାଉଛି ଅବକାରୀ ଟିମ୍, ଖବର ପହଞ୍ଚି ଯାଉଛି କେମିତି ମାଫିଆଙ୍କ ନିକଟରେ ଏବଂ ସେମାନେ ପୂର୍ବରୁ ପ୍ରସ୍ତୁତି କରିକି ଆକ୍ରମଣ କରିଦେଉଛନ୍ତି। ଯଦିଓ ଆମେ କହିପାରିବା ଯେମିତି ଆପଣ କହିଲେ ଯେ କେବଳ ଠେଙ୍ଗା ଯଦି ଥିଲା ତାହେଲେ କ'ଣ ବା ଏ ଆକ୍ରମଣରୁ ନିଜକୁ ବଞ୍ଚେଇବେ, କେମିତି ବା ବଞ୍ଚେଇବେ ଏ ଅବକାରୀ ବିଭାଗର କର୍ମଚାରୀମାନେ? କିନ୍ତୁ ଖବର ପହଞ୍ଚିଯିବା ବି ନିଶ୍ଚିତ ଭାବରେ ଏଠି ଆମେ କହିବା ଯେ ଭ୍ରୂକୁଞ୍ଚନ ସୃଷ୍ଟି କରୁଛି ଯେ ପୋଲିସ ବା ଅବକାରୀ ଟିମ୍ ପହଞ୍ଚିଲା ବେଳକୁ ସେମାନଙ୍କ ପାଖରେ ଖବର କେମିତି ପହଞ୍ଚି ଯାଉଛି ଏବଂ ସେମାନେ କେମିତି ଆକ୍ରମଣ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ କଥା। ଯେହେତୁ ଅବକାରୀ ବିଭାଗ ଇଏ ମାନେ ଏକ ପ୍ରକାର ରେଡ୍ ପୂର୍ବରୁ ପ୍ରସ୍ତୁତି କରିଥାଏ, କେଉଁ ନା କେଉଁଠି କାହାର ହାତ ରହୁଛି, ଯେଉଁଥିପାଇଁ ଅବକାରୀ ବିଭାଗର ଯୋଉ ରେଡ୍ କରିବା ପୂର୍ବରୁ ସେ ଖବର ମଦ ମାଫିଆଙ୍କ ପାଖରେ ପହଞ୍ଚି ଯାଉଛି। ଯେହେତୁ ସେମାନେ ଯଦି ଗୋଟିଏ କଥା କହିବା, ଏ ଯୋଉ ମଦ ପ୍ରସ୍ତୁତ କରାଯାଏ ତାର ପ୍ରଣାଳୀ ଶୈଳୀରେ ସେମାନେ ମଦକୁ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ହଠାତ୍ ସ୍ଥାନାନ୍ତର କରିପାରିବେ ନାହିଁ, କାରଣ ବଡ ବଡ ଡ୍ରମରେ ହଜାର ହଜାର ଲିଟର ଯୋଉ ମଦ ତିଆରି ସାମଗ୍ରୀ ଥାଏ, ଗୁଡ଼ ଥାଏ, ପୋଚ ଥାଏ, ତେଣୁକରି ତାକୁ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା କଷ୍ଟକର। ତେଣୁକରି ସେମାନେ ଯଦିଓ ସ୍ଥାନାନ୍ତର କରିପାରିନଥାନ୍ତି, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଏମାନେ ଯୋଉ ନଷ୍ଟ କରିଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଥାଏ। ତାର ସୁଯୋଗ ନେଇ ଯୋଉ ଅବକାରୀ ବିଭାଗର କିଛି କର୍ମଚାରୀ ହୁଅନ୍ତୁ ବା ଅନ୍ୟ କୌଣସି ସନ୍ଧାନରୁ ଯେହେତୁ ସେମାନେ ଖବର ପାଇଯାଉଛନ୍ତି, ଆଜି ଯୋଉ ଆକ୍ରମଣ କରିଛନ୍ତି ଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅବକାରୀ ବିଭାଗ ପ୍ରତି ପ୍ରଶ୍ନ ଉଠେଇବ, ଏମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ଉଠାଇବ।
ନିଶ୍ଚିତ ଭାବରେ ନୀଳକଣ୍ଠ, ଯେଉଁଭଳି ଭାବରେ ଅବକାରୀ କର୍ମଚାରୀଙ୍କ ଉପରକୁ ମଦ ମାଫିଆମାନେ ଆକ୍ରମଣ କରିଛନ୍ତି ଏବଂ ଅବକାରୀ ବିଭାଗ ମଧ୍ୟ ବିନା କୌଣସି ୱେପନ୍ରେ ରେଡ୍ କରିବା ପାଇଁ ଯାଇଥିଲେ, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।